ଧାନ ବିକ୍ରି ପାଇଁ ମିଳୁନି ଟୋକନ। ଅନ୍ୟପଟେ ଦାଉ ସାଧୁଛି ଅଦିନିଆ ବର୍ଷା। କେନ୍ଦ୍ରାପଡ଼ା ଆୟବା ଅଞ୍ଚଳରେ ଶତାଧିକ ଚାଷୀ ଏବେ ଧାନ ବିକ୍ରି କରିପାରୁନାହାନ୍ତି। ଫସଲ ବିକି ଦି ପଇସା ପାଇବା ପାଇଁ ଆଶା ବାନ୍ଧିଥିବା ଚାଷୀ ମୁଣ୍ଡରେ ପଡ଼ିଛି ଚଡ଼କ।
ମଣ୍ଡିରେ ଗଦା ହୋଇଛି ଧାନ, କିନ୍ତୁ ବିକ୍ରି କରିପାରୁନାହାନ୍ତି ଚାଷୀ। ଏ ହେଉଛି କେନ୍ଦ୍ରାପଡ଼ା ଆୟବା ପ୍ରାଥମିକ ସେବା ସମବାୟ ସମିତିର ଚିତ୍ର। ତେବେ ସରକାରଙ୍କ ପକ୍ଷରୁ ଅନଲାଇନ୍ ଟୋକନ ମିଳିନଥିବାରୁ ସମିତି ଧାନ ନେବାକୁ ମନା କରିଦେଇଛି। ଫଳରେ ଧାନ ବିକ୍ରି କରି ଦି ପଇସା ପାଇବାର ଆଶା ରଖିଥିବା ଚାଷୀ ଏବେ ହତାଶ। ଏହି ସମିତି ଅଧୀନରେ ପ୍ରାୟ 700 ଚାଷୀ ନାମ ପଞ୍ଜୀକରଣ କରିଥିଲେ। 550 ଜଣ ଚାଷୀ ଏଯାଏଁ ନିଜ ଧାନ ବିକ୍ରି କରିପାରିନାହାନ୍ତି।
ଖଳାରେ ଗଦା ହେଇକିରି ରହିଛି, ଯାହାଫଳରେ କି ଟୋକନ ବାହାରୁନି କି ମୁଁ ଧାନ ଦେଇପାରୁନି। ଅବ୍ୟବସ୍ଥା ଭିତରେ ବହୁତ ଅସୁବିଧାରେ ହଇରାଣ ହେଉଛି। ତେଣୁକରି ମୋର ସିରିଏଲ୍ ଥିଲା 164, ସେ 164କି ଯାଇ ଏବେ ଅଧିକା ସିରିଏଲ୍ରେ ଆସୁଛି, କିନ୍ତୁ ମୋର ଆସୁନାହିଁ, ଯାହାଫଳରେ କି ପିଆପିତି ପୋଷଣ କରାଯାଉଛି ମୁଁ ଅନୁଭବ କରୁଛି।
ଆମର ଆୟବା ପ୍ରାଥମିକ କୃଷି ସମବାୟ ସମିତିରେ ଆମର 3ଟା ପଞ୍ଚାୟତ ଯାଉଛି, ଆୟବା ପଞ୍ଚାୟତ, ପୁରୁଷୋତ୍ତମ ପଞ୍ଚାୟତ ଆଉ ଗଙ୍ଗାରାମପୁର ପଞ୍ଚାୟତ। ଏଥିରେ ବର୍ତ୍ତମାନ ଆମର ଚାଷୀ ବର୍ତ୍ତମାନ ଅଛନ୍ତି, ପଞ୍ଜୀକୃତ ହୋଇଛନ୍ତି 700 ପାଖାପାଖି। ବର୍ତ୍ତମାନ ଏଇଖା 150 ଚାଷୀ ବର୍ତ୍ତମାନ ଧାନ ଦେଇଛନ୍ତି। ବର୍ତ୍ତମାନ ଆଉ ରେଷ୍ଟ 550 ଭଳିଆ ଚାଷୀ ଏପର୍ଯ୍ୟନ୍ତ ଧାନ ଦେଇପାରୁନାହାନ୍ତି।
ଧାନ ବିକ୍ରି ହେଉନି, ସେପଟେ ଅଦିନିଆ ବର୍ଷା ଦାଉ ସାଧୁଛି। ବର୍ଷାକୁ ଦେଖି କିଛି ଚାଷୀ ଘରକୁ ଧାନ ବୋହି ନେଇ ଯାଇଛନ୍ତି। ଆଉ ଏଠାରେ ପଡ଼ି ରହିଥିବା ଧାନ ବର୍ଷାରେ ନଷ୍ଟ ହୋଇଯିବାର ଆଶଙ୍କା ଦେଖାଦେଇଛି। ତେବେ ଟୋକନ ନ ପାଇଥିବା ଚାଷୀ ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ କରିଛନ୍ତି।
ସାର୍, ମୋର ଧାନ ବିକ୍ରି ହୋଇପାରୁନି, ଟୋକନ ବାହାରି ପାରୁନି। ମୁଁ ବହୁତ ଥର ଆସିକରି ଦ୍ୱାରସ୍ଥ ହେଇଛି ସେକ୍ରେଟାରୀଙ୍କ ପାଖରୁ। ବହୁତ ମୁଁ ହଇରାଣ ହେଉଛି। ଧାନ ବାହାରେ ଗଜା ହେଇଗଲାଣି, ବର୍ଷାରେ ଭିଜି ଯାଉଛି। ଅଭାବ ଅନାଟନର ଚାଷୀ ସାର୍। 60,000 ଟଙ୍କା ଲୋନ୍ ମୋର ସାର୍, ମୁଁ ସୁଝିବାର କାପାସିଟି ବି ନାହିଁ।
ସେମାନଙ୍କର କହିବା କଥା ହେଲା କି ସେମାନେ ଧାନ କାଟି କରିକି ରଖିଛନ୍ତି ବିଲରେ, ବଟ୍ ଟୋକନ ଏପର୍ଯ୍ୟନ୍ତ ସେମାନେ ପାଇନାହାନ୍ତି। ତ ମୁଁ CSOକୁ ତାଙ୍କର ସୋସାଇଟିରେ ପଠାଉଛି ଏବେ, और ସେ ଯଦି କିଛି ମାନେ ସପୋର୍ଟ ଚାହୁଁଛନ୍ତି ଜଲ୍ଦି ଟୋକନ ଜେନେରେଟ୍ କରିବା ପାଇଁ ବା ଅଧିକ ଚାଷୀମାନଙ୍କର ପାଇଁ ଟୋକନ ଜେନେରେଟ୍ କରିବା ପାଇଁ, ଯେହେତୁ ଏଇଟା ସେଣ୍ଟ୍ରାଲି ଜେନେରେଟ୍ ହେଉଛି ଟୋକନ, ଆମେ ଗଭର୍ଣ୍ଣମେଣ୍ଟକୁ ଇଣ୍ଟିମେଟ୍ କରିବୁ और ଯାହା ବି ହେଇପାରିବ ଆମେ ଧାନ କିଣିବା ପାଇଁ ସେ ବ୍ୟବସ୍ଥା କରିବୁ।
ଧାନ ସଂଗ୍ରହରେ ବିଳମ୍ବ ହେଲେ ଆନ୍ଦୋଳନ ପାଇଁ ପରୋକ୍ଷରେ ସୂଚନା ଦେଇଛନ୍ତି ଚାଷୀ। ଧାନ ସଂଗ୍ରହ ବେଳେ ପ୍ରତି କ୍ୱିଣ୍ଟାଲରେ ଚାଷୀମାନଙ୍କଠାରୁ 1 କିଲୋ ଧାନ କାଟି ନିଆଯାଉଥିବା ମଧ୍ୟ ଅଭିଯୋଗ ହୋଇଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।